ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସନାତନ। ମହାପ୍ରଭୁଙ୍କର ଅନେକ ପ୍ରକାର ଭକ୍ତ ଥାଆନ୍ତି, ତା ଭିତରେ କୁନି ଭକ୍ତି ବହୁତ ଥାଆନ୍ତି ମହାପ୍ରଭୁଙ୍କର ସେବା ପୂଜା କରିବା ପାଇଁକା। ଆପଣ ଜାଣିଥିବେ ଓଡ଼ିଶୀ ନୃତ୍ୟ, ମହାପ୍ରଭୁଙ୍କର ସେଇ ଭକ୍ତ ଜଣେ କବି ଜୟଦେବଙ୍କ ରଚନାରେ ଯାହା ମହାପ୍ରଭୁ ନିତ୍ୟ ରାତିରେ ଶୁଣିକି ଶୟନ କରିଥାନ୍ତି। ଆଉ ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ଯେଉଁ କ୍ଲାସିକାଲ ଡ୍ୟାନ୍ସ, ଯେଉଁ ଓଡ଼ିଶୀ ନୃତ୍ୟ ହୋଇଥାଏ, ମହାପ୍ରଭୁଙ୍କର ସାମ୍ନାରେ ନାଟ ମଣ୍ଡପରେ ପରିଦର୍ଶନ ହୋଇଥାଏ। ନାଟ ମଣ୍ଡପରେ ମହାପ୍ରଭୁ ବଡ଼ସିଂହାର ବେଶ ସମ୍ପୂର୍ଣ୍ଣ ପରେ ଦେଖିକି ଶୟନ କରିଥାନ୍ତି। କିନ୍ତୁ କାଳକ୍ରମେ ସେଟା ଲୁପ୍ତ ହୋଇସାରିଛି। ମହାପ୍ରଭୁଙ୍କର ସେଇ କୁନି ଭକ୍ତ ଆଜି ସେଇ ଗୀତ ଗୋବିନ୍ଦ ତାଳ ତାଳେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ପ୍ରେମ ଥାଏ, ସେ ପ୍ରେମକୁ ଆମ ଭିତରେ ଜାଗୃତ କରିବାର ଛୋଟ ପ୍ରୟାସ ସେ କରିବେ। କେତେ ବର୍ଷରେ ସେ ଶିଖିଛନ୍ତି ଆଉ ତାଙ୍କ ନାଁ କ'ଣ ଅଛି, କୋଉଠୁ ଆଇଛନ୍ତି କୁହ। ତମ ନାଁ କ'ଣ?
ସାହିଦା ଛାଟୋଇ।
ଆଉ କୋଉଠୁ ଆଇଛ?
ପୁରୀ।
ପୁରୀ। ତମ ବାପାଙ୍କ ନାଁ?
ଆଶୁତୋଷ ଛାଟୋଇ।
ଆଉ କେତେ ବର୍ଷରୁ ଶିଖିଲ ଏଇ ମହାପ୍ରଭୁଙ୍କର ଏଇ ଅନ୍ୟ?
5 ବର୍ଷରୁ।
ଆଁ?
5 ବର୍ଷ।
5 ବର୍ଷରୁ। ଏଇନା କୋଉ କୋଉ ଷ୍ଟେପ୍ ଶିଖିଲଣି?
10ଟା।
ସରିଲାଣି। ମାନେ ଆଉ କେମିତି ଇଚ୍ଛା ପ୍ରକାଶ ହେଲା ଯେ ନାଇଁ, ମୁଁ ମଡର୍ଣ୍ଣ ଡ୍ୟାନ୍ସ ଛାଡ଼ିକିରି ମହାପ୍ରଭୁଙ୍କର ଏଇ ନୃତ୍ୟ, ଓଡ଼ିଶାର ଯୋଉ ଧରାପୃଷ୍ଠକୁ ଯିଏ ନୂତନ ପରିଚୟ ଦିଏ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ, ତ ଆପଣ କେମିତି ଶିଖିବାକୁ ମାନେ ଆଗ୍ରହ ପ୍ରକାଶ କଲେ?
ମାନେ ମତେ ଭଲ ଲାଗେ ଓଡ଼ିଶୀ।
ଓଡ଼ିଶୀ ଭଲ ଲାଗେ? ମହାପ୍ରଭୁଙ୍କୁ ବି ଭଲ ଲାଗନ୍ତି ଆପଣଙ୍କୁ? ମହାପ୍ରଭୁଙ୍କୁ ଭଲ ଲାଗେ? ମହାପ୍ରଭୁଙ୍କ ଭକ୍ତି ବି ଭଲ ଲାଗେ? ହଁ, ମହାପ୍ରଭୁଙ୍କୁ କ'ଣ କହିଲ?
କିଛି କହିନି।
କିଛି କହିଲ? କିଛି ମାଗିନ? କିଛି ମାଗିନ? ଏସି ହଟିଗନ ମାକୁ ମୁଁ କିଛି ମାଗିନ?
ନା।
ଆଉ କ'ଣ ମାନେ ଡ୍ୟାନ୍ସ କରିବା ପୂର୍ବରୁ କେମିତି କ'ଣ ପ୍ରାର୍ଥନା ମହାପ୍ରଭୁ, କ'ଣ ମନରେ କ'ଣ ଆସେ କି ମହାପ୍ରଭୁ ଆପଣଙ୍କ ଦ୍ୱାରା ମୁଁ ଏଇ ଛୋଟିଆ ସମର୍ପଣ ଭାବ ଆଉ ଛୋଟିଆ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁକା, ମାନେ କ'ଣ କେମିତି ଭାବେ ଲାଗେ?
ଲାଗେ ଯେମିତି
ହଁ।
ଲାଗେ ଯେମିତି ମତେ ମହାପ୍ରଭୁ ସାମ୍ନାରେ ଅଛି ମୁଁ, ଆଉ ମତେ ସେଥିପାଇଁ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ।
ଭଲ ଲାଗେ। ଓଡ଼ିଶୀ ଡ୍ୟାନ୍ସ କ'ଣ ବି ମାନେ ମଡର୍ଣ୍ଣ ଜମାନା, ମଡର୍ଣ୍ଣ ଡ୍ୟାନ୍ସ ଛାଡ଼ିକି ଓଡ଼ିଶୀ ଡ୍ୟାନ୍ସ କ'ଣ ବି ଶିଖିଲ? କାହା ପାଇଁକା ଶିଖିଲ?
ମାମାଙ୍କ ପାଇଁ।
ମାମାଙ୍କ ପାଇଁକା? ଜଗନ୍ନାଥ ପାଇଁକା ନୁହଁ?
ହଁ।
ଜଗନ୍ନାଥ ପାଇଁକା ଟିକେ। ଆଉ ଭାଇ, ଆମର କେହି ନୁହେଁ, ମୋ ଭାଣିଜୀ। ଆଉ ମହାପ୍ରଭୁଙ୍କର ବହୁତ ସ୍ପିରିଚୁଆଲ ସହିତ ରହିଛି ଆଉ ମହାପ୍ରଭୁଙ୍କୁ ବହୁତ ଭଲ ପାଏ। ଆଉ ଯେତେବେଳେ ଡ୍ୟାନ୍ସ ଶିଖିବାକୁ ଚେଷ୍ଟା କଲା, କହିଲା ନାଇଁ, ଆମେ କ୍ଲାସିକାଲ ଡ୍ୟାନ୍ସ ଆରମ୍ଭ କରିବା। ତେଣୁକରି ଗପ ତ ବହୁତ ହବ, କିନ୍ତୁ ଆଜି ଆମେ ତାଙ୍କ ନୃତ୍ୟ ଦେଖିକି ଆମେ ମହାପ୍ରଭୁଙ୍କର ଜୟ ଜୟକାର କରିବା। କିନ୍ତୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା କି ଆହୁରି ଆମକୁ ଶକ୍ତି ଦିଅନ୍ତୁ ଆଉ ଆହୁରି ଆର ଡ୍ୟାନ୍ସ ପରଫେକ୍ଟ ହଉ ଆଉ ଆହୁରି ଆଉ ଆମ ଓଡ଼ିଶା କଲଚରକୁ ଆହୁରି ଆଗକୁ ନଉ ଆଉ ମହାପ୍ରଭୁଙ୍କର ଆତ୍ମସମ୍ମାନ, ଯୋଉ ମହାପ୍ରଭୁଙ୍କର ଯୋଉ ଭକ୍ତି ଆହୁରି ଜାଗ୍ରତ ସମସ୍ତଙ୍କ ହୃଦୟରେ କରନ୍ତୁ। ଜୟ ଜଗନ୍ନାଥ।
ଶ୍ରୀତ କମଳା କୁଚ ମଣ୍ଡଳ ହରି ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ।
ଦେଖ ଗୋ ସଖୀ ଦେଖ ଗୋ, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ ଦେଖ ଗୋ, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି, ବୀର କାହାଳି ସେ ବୀର କାହାଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି। ଦେଖ ଗୋ ସଖୀ ଦେଖ ଗୋ, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି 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 ଦେଖ ଗୋ, ରାଧା